ପୋଲିସ କବ୍ଜାରେ ଏକାଧିକ ଦୁଷ୍କର୍ମକାରୀ। ପୁଣି ଏକ ଗଣଦୁଷ୍କର୍ମ ମାମଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଏକ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଗୋପାଳପୁର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଝିଅର ବୟସ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ପୋଲିସ କବ୍ଜାରେ ଏକାଧିକ ଅଭିଯୁକ୍ତ ରହିଥିବା ଜଣାପଡ଼ିଛି। ୭ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତମାନେ ହିଞ୍ଜିଳିକାଟୁ ଅଞ୍ଚଳର ସୂଚନା। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, କ'ଣ ଏ ସମ୍ପର୍କରେ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେଉଁ ନାବାଳିକା ଗଣଦୁଷ୍କର୍ମ ମାମଲା ଯଦି ଆମେ କହିପାରିବା, ସେଇ ନିର୍ବାଚନ ମଣ୍ଡଳୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦୁଇ ଜଣ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା, ତାର ମାମଲା, ତାର ଯେଉଁ ଚର୍ଚ୍ଚା ଥମିବା ନାଁ ନ ନଥିବା ବେଳେ ପୁଣି ଏକ ଗଣ ଦୁଷ୍କର୍ମ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋପାଳପୁର ଅଞ୍ଚଳରେ ମଧ୍ୟ ଯେଉଁ ଗୋପାଳପୁର ବେଳାଭୂମିରେ ଯାହା ସୂଚନା ରହିଛି, ଗୋପାଳପୁର ବେଳାଭୂମିରେ ଦୁଇ ଜଣ ପ୍ରେମୀ ଯୁଗଳ ଗତକାଲି ସନ୍ଧ୍ୟାରେ ଆସିଥିଲେ ଏବଂ ସେମାନେ ଗୋପାଳପୁର ବେଳାଭୂମି ବୁଲିବାର ସୁଯୋଗ ନେଇକରି ପାଖାପାଖି ୧୦ ଜଣ ଯୁବକ ଜଣେ ଯୁବତୀଙ୍କୁ ଗଣ ବଳାତ୍କାର କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଇଏ ଯେଉଁମାନେ ବି ଗଣଦୁଷ୍କର୍ମ କରିଛନ୍ତି ସେମାନେ ହିଞ୍ଜିଳିକାଟୁ ବୋଲି ଯାହା ସୂଚନା ମିଳିଛି। ଯଦି ବା ପୋଲିସ ଏସ୍ପି ତାହା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମରେ ଯଦି ବା ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯାହା ସ୍ପଷ୍ଟ ହୋଇଛି ଯେ ୧୦ ଜଣ ଏଥିରେ ଦୁଷ୍କର୍ମକାରୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ୭ ଜଣଙ୍କୁ ବର୍ତ୍ତମାନ ଏବେ କାବୁ କରିଛି ପୋଲିସ ଏବଂ କାବୁ କରିବା ସହିତ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ଆଉ ୩ ଜଣ ବର୍ତ୍ତମାନ ଏବେ ଧରା ପଡ଼ିନାହାନ୍ତି, ପୋଲିସ କବ୍ଜାରେ ଧରା ପଡ଼ିନାହାନ୍ତି। କିନ୍ତୁ ଏପଟେ ଯଦି ଆମେ କହିପାରିବା ଯେ ଯୁବତୀଙ୍କ ବୟାନକୁ ରେକର୍ଡ କରାଯାଇଛି, ଯୁବତୀଙ୍କ ଯେଉଁ ତଥ୍ୟ ରହିଛି ତାକୁ କୋଉଠି ନା କୋଉଠି ପୋଲିସ ଗୁରୁତ୍ୱ ସହିତ ନେଇଛି ଏବଂ ସେମାନେ କୋଉଠିକି ଆସିଥିଲେ, କେମିତି ଆସିଥିଲେ, କେଉଁ ରାସ୍ତା ଦେଇ ଆସିଥିଲେ, ଯଦି ବା ବର୍ତ୍ତମାନ ପୋଲିସ ତାକୁ ଛାନଭିନ ଆରମ୍ଭ କରୁଛି। ଏପଟେ ସଙ୍ଗୀନ ମାମଲା ଗୋପାଳପୁର ଯେଉଁ ବେଳାଭୂମି, ଗୋପାଳପୁର ବେଳାଭୂମିରେ ଏହି ଘଟଣା ଘଟିଛି ଗତକାଲି ସନ୍ଧ୍ୟାରେ ଏବଂ ୧୦ ଜଣ ଯୁବକଙ୍କ ମଧ୍ୟରୁ ୭ ଜଣଙ୍କୁ ବର୍ତ୍ତମାନ ଏବେ ଅଟକ ରଖାଯାଇଛି ଏବଂ ଯେଉଁ ପ୍ରେମୀ ଯୁଗଳ ଅଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେଣୁ ଆଉ ୩ ଜଣ ବର୍ତ୍ତମାନ ଏବେ ଯଦି ବା ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଧରା ପଡ଼ିଲା ମଧ୍ୟ। ତେଣୁ ସେମାନେ ଯେଉଁ ଯୁବତୀଙ୍କର ଡକ୍ଟରୀ ମାଇନା ପାଇଁ ବର୍ତ୍ତମାନ ପଠାଯିବ ଯାହା ସୂଚନା ରହୁଛି, କିନ୍ତୁ ଯେଉଁ ଯୁବକମାନେ ଧରା ପଡ଼ିଛନ୍ତି ସେମାନଙ୍କୁ ମଧ୍ୟ ଡକ୍ଟରୀ ମାଇନା କରାଯିବ। ତେଣୁ ବର୍ତ୍ତମାନ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଯେମିତି ମୁଁ ଆଗରୁ କହୁଥିଲି ଯେ ଗଞ୍ଜାମ ବର୍ତ୍ତମାନ ଏବେ ଲଜ୍ଜାରେ ପୁରା ଉବୁଟୁବୁ ହେଉଛି, କାହିଁକିନା ଆପଣ ଦେଖିବେ ଗଣଦୁଷ୍କର୍ମ ଦୁଇ ଜଣ ନାବାଳିକାକୁ ଯେଉଁଭଳି ଭାବରେ ଗୋପାଳପୁର ଅଞ୍ଚଳ ଗୋଳନ୍ଥରା ଥାନାରେ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲା, ନନ୍ଦିଘୋଷ ଟିଭି ତାର ଲଗାତାର ଖବର ପ୍ରସାରଣ ପରେ ଶେଷରେ ୪ ଜଣ ଦୁଷ୍କର୍ମକାରୀ ଯେଉଁମାନେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ, ୪ ଜଣ ଦୁଷ୍କର୍ମକାରୀଙ୍କୁ ପୋଲିସ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। କିନ୍ତୁ ଏବେ ବର୍ତ୍ତମାନ ତାର କିଛି ଦିନ ପରେ ଏଇ ଆଉ ଏକ ଚର୍ଚ୍ଚା ବର୍ତ୍ତମାନ ଏବେ ସାରା ରାଜ୍ୟକୁ ହଇଚଇ ସୃଷ୍ଟି କରିଛି ଏବଂ ଏଇ ଗୋଟେ ସଙ୍ଗୀନ ମାମଲା ଏବଂ ଏତେ ବଡ଼ ଘଟଣା ଯେଉଁଭଳି ଭାବରେ ଯେଉଁ ଅଭିଯୁକ୍ତମାନେ ଭିଆଇଛନ୍ତି ତାଙ୍କ ଉପରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଗୋପାଳପୁର ଥାନା ପୋଲିସ, ବ୍ରହ୍ମପୁର ଜିଲ୍ଲା ପୋଲିସ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ସମ୍ପର୍କରେ ସୂଚନା ଦେଉଥିଲେ।